ହାଇ ଫ୍ରେଣ୍ଡସ୍, OSASO ଗୁରୁଜୀକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆଜି ଆମେ ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ଆଜିର ଟପିକ୍ ଅଛି ସବଜେକ୍ଟ, ଭର୍ବ, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ। ତ ଆଜି ଆମେ ଇଂଲିଶ ଗ୍ରାମାରର ଏଇ ଚାରିଟା ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ବୁଝିବା ଆଉ କିଛି ପ୍ରାକ୍ଟିସ୍ ସେଟ୍ ମଧ୍ୟ କରିବା। ତ ଗୋଟେ ସେଣ୍ଟେନ୍ସ, ଯେକୌଣସି ଗୋଟେ ସେଣ୍ଟେନ୍ସ ଦେଇଥିଲେ ସେଥିରେ ତୁମମାନେ ସବଜେକ୍ଟକୁ କେମିତି ଚିହ୍ନିବ, ଭର୍ବକୁ କେମିତି ଆଇଡେଣ୍ଟିଫାଇ କରିବ, ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବକୁ କେମିତି ଆଇଡେଣ୍ଟିଫାଇ କରିବ, ତ ସେଇଟା ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ତୁମ ପାଇଁ ଗୋଟେ ସେଣ୍ଟେନ୍ସ ମୁଁ ଲେଖିଛି, "I go to school every day." ତ ମୁଁ ତାର ଅର୍ଥ ହେଉଛି ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ଗୋଟେ ସେଣ୍ଟେନ୍ସ କାହାକୁ କୁହାଯାଏ। A sentence is a group of words which has a particular meaning. Group of word, ବହୁତ ଗୁଡ଼ିଏ ୱାର୍ଡ଼ସକୁ ନେଇକରି ଗୋଟେ ସେଣ୍ଟେନ୍ସକୁ ଆମେ ବିଲ୍ଟ ଅପ୍ କରିପାରିବା ଆଉ ତାର ଗୋଟେ ପର୍ଟିକୁଲାର ମିନିଂ ଥିବ। ମୁଁ ଏମିତି ଲେଖିପାରିବିନି ଯେ "I Hari a go." So ଆମେ ଏଇଟାକୁ ଗୋଟେ ଭ୍ୟାଲିଡ଼ ସେଣ୍ଟେନ୍ସ ବୋଲି କହିପାରିବାନି। ଯଦିଓ ଏଥିରେ ବହୁତ ଗୁଡ଼ିଏ ୱାର୍ଡ଼ସକୁ ନେଇକରି ତିଆରି ହେଇଛି, କିନ୍ତୁ ଯେହେତୁ ଇଏ ଗୋଟେ ପର୍ଟିକୁଲାର ମିନିଂ ୟାର ନାହିଁ, ତ ଆମେ ୟାକୁ ଗୋଟେ ସେଣ୍ଟେନ୍ସ କହିପାରିବା ନାହିଁ। ରାଦର ଯେଉଁଟା ପ୍ରଥମ ଲାଇନ୍ ଦେଇଛି, "I go to school every day", ଆମେ ୟାକୁ ଗୋଟେ ସେଣ୍ଟେନ୍ସ ବୋଲି କହିପାରିବା। ଆଉ ସେ ସେଣ୍ଟେନ୍ସର ନାଁ କ'ଣ, ଅର୍ଥ କ'ଣ? ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ତ ପିଲାମାନେ, ପ୍ରଥମେ ଆମେ ଦେଖିବା ଯେ ଏଇଟା କେଉଁ ଟେନ୍ସରେ ଅଛି। ତ ଟେନ୍ସ ପାଇବା ପାଇଁ ହେଲେ ଆମକୁ ପ୍ରଥମେ ସବଜେକ୍ଟ କ'ଣ ଏ ସେଣ୍ଟେନ୍ସରେ କିଏ, ଭର୍ବ କିଏ ଏ ସେଣ୍ଟେନ୍ସରେ, ଆମକୁ ପ୍ରଥମେ ଖୋଜିବା ପାଇଁ ପଡ଼ିବ। ତ ଆମେ ଜାଣିଛେ ଭର୍ବ ହେଉଛି ଗୋଟେ କାର୍ଯ୍ୟ ବା ଗୋଟେ କ୍ରିୟା ବା ଗୋଟେ ଆକ୍ସନ୍। ଆକ୍ସନ୍ ଯେମିତି ଖେଳିବା ଗୋଟେ ଆକ୍ସନ୍, କହିବା, ଗାଇବା, ପହଁରିବା, ଖାଇବା, ଶୋଇବା, ନାଚିବା, ଛିଡ଼ା ହେବା, ବସିବା, ଉଠିବା, ଏସବୁ ଯେତେ ସବୁ କ୍ରିୟା ବା କାର୍ଯ୍ୟ ବା ଆକ୍ସନ୍, ତାକୁ ଆମେ କହୁଛେ ଭର୍ବ। ତ ମୁଁ ପ୍ରତିଦିନ ସ୍କୁଲ ଯାଏ, ଏଠି କେଉଁ କ୍ରିୟାଟା ଚାଲୁଛି? ଯିବା କାମଟା ଚାଲୁଛି। ଯେହେତୁ ଆମେ ପାଦରେ ଯାଉଛେ, ତ ଗୋଟେ ଯିବା ହେଉଛି ଗୋ, ଏଥିରେ ଆସିଗଲା ଭର୍ବ। ଏଇଟା ହେଉଛି କ୍ରିୟା ବା ଆକ୍ସନ୍। ତ ଆମେ ଜାଣିଲେ ଗୋ ହେଉଛି ଆକ୍ସନ୍ ବା ଭର୍ବ। ତ ସେ କାମଟା ଯିଏ କରୁଛି, ତ ତାକୁ ଆମେ କହୁଛେ ସବଜେକ୍ଟ। ତ ମୁଁ କହିବି କିଏ ଯାଏ? I go. କିଏ ଯାଏ? Who goes? ଯଦି ହୁ ଲଗେଇ ଆମେ କୋଶ୍ଚିନ୍ କରିବା, ଯେଉଁଟା ପାଇବା ସେଇଟା ହେଉଛି ସବଜେକ୍ଟ। ତାମାନେ ଏଠି I ହେଇଗଲା ସବଜେକ୍ଟ। ତାପରେ ଏଠି ଦେଖିବା ଭର୍ବ। ଭର୍ବ ଅଛି ଗୋ। ଗୋ ପୂର୍ବରୁ କିଛି ଲାଗିନି। ଆଉ ଆମେ ଦେଖିବା ଗୋଟା କେଉଁ ଫର୍ମରେ ଅଛି। ଆମେ ଜାଣିଛେ ଗୋ ତାର V2 form ହେଉଛି ୱେଣ୍ଟ ଆଉ V3 form ହେଉଛି ଗନ୍। ଗୋ, ୱେଣ୍ଟ, ଗନ୍। ତ ଏଇଟା ପ୍ରଥମ ଫର୍ମରେ ଯେହେତୁ ଅଛି, ଆମେ ଜାଣିବା ଯେ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ଏଇଟା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି। ତ "I go to school every day", ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଉ ଗୋଟେ ଜିନିଷ, ସରି, ଆଉ ଗୋଟେ ସିମ୍ପଟମ୍ସ ମୁଁ କହିବି ଯେଉଁଥିରୁ କି ତୁମେମାନେ ଜାଣିପାରିବ ଯେ ଏଇଟା କେଉଁ ଟେନ୍ସରେ ଅଛି। ତ ଏଭ୍ରି ଡେ, ପ୍ରତିଦିନ, ଏଭ୍ରି ଡେ ହଉ, ଏଭ୍ରି ମନ୍ଥ ହଉ, ଏଭ୍ରି ଇୟର୍ ହଉ, ଏଭ୍ରି ସମର, ଏଭ୍ରି ୱିଣ୍ଟର କିମ୍ବା ମୁଁ କହିବି ଏଭ୍ରି ୱିକେଣ୍ଡ, ସପ୍ତାହର ଛୁଟି ଦିନରେ ପ୍ରତ୍ୟେକ, ସେଗୁଡ଼ା ସବୁ ଆସିବ ପ୍ରେଜେଣ୍ଟ ସିମ୍ପଲ୍, ଓକେ, ବା ପ୍ରେଜେଣ୍ଟ ଟେନ୍ସରେ ଆସିବ। ଯଦି last week, last month, last year, last Friday, yesterday, ଏ ଟାଇପ୍ର ଜିନିଷ ଆସିବ, ସେଇଟା ଆସିଯିବ ପାଷ୍ଟ ଟେନ୍ସରେ। ଯଦି ମୁଁ କହିବି next Sunday, next month, next year, next weekend, next January, ତ ଏଗୁଡ଼ା ଆସିଯିବ ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ଟାଇମ୍ରେ। ତ ଏଇସବୁ ଛୋଟ ଛୋଟ ଚିଟ୍ ୱାର୍ଡ଼ ସବୁ ସେଣ୍ଟେନ୍ସ ଭିତରେ ତୁମମାନଙ୍କୁ ଖୋଜିବା ପାଇଁ ପଡ଼ିବ, ଯେଉଁଥିରୁ ତୁମମାନେ ଜାଣିପାରିବ ଯେ ଏଇଟା ପର୍ଟିକୁଲାର କେଉଁ ଟେନ୍ସରେ ଅଛି। କରେକ୍ଟ? ତ ପିଲାମାନେ, ମୁଁ ଯେମିତିକି ତୁମମାନଙ୍କୁ କହିଲି ଯେ "I go to school every day", ଆମେ ଜାଣିପାରିଲେ ଯେ ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ଆମେ କିଏ, କେଉଁ କାର୍ଯ୍ୟଟା ଚାଲୁଛି? ଗୋ କାର୍ଯ୍ୟଟା ଚାଲୁଛି। ତ ସେଟା ହେଉଛି, ଗୋଟା ହେଉଛି ଆକ୍ସନ୍ ୱାର୍ଡ଼ ବା କ୍ରିୟା ବା ଭର୍ବ, ଓକେ। ସେମିତି ଏ କାର୍ଯ୍ୟଟା ଯିଏ କରୁଛି ସିଏ ହେଲା ସବଜେକ୍ଟ।
କିଏ ଯାଏ? I go, ମାନେ ମୁଁ ଯାଏ। ତ ଏଠି ଆଇଟା ହେଉଛି ସବଜେକ୍ଟ। ତାହେଲେ ଆମେ ଇଏ ସେଣ୍ଟେନ୍ସର ଦୁଇଟା ଜିନିଷ ଆମକୁ ମିଳିଗଲା। ଗୋଟେ ହେଉଛି ଭର୍ବ ମିଳିଗଲା, ଆଉ ଗୋଟେ ହେଉଛି ସବଜେକ୍ଟ ମିଳିଗଲା। କ୍ଲିଅର? ପ୍ରଥମ ଦୁଇଟା ଜିନିଷ ପାଇଗଲେ। ଏବେ ଆମେ ଦେଖିବା ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ। କରେକ୍ଟ? ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ। ତମେ ଆଡ଼ଜେକ୍ଟିଭରେ ଗୋଟେ ଜିନିଷ ତମେମାନେ ଦେଖିପାରୁଥିବ, ଆଡ଼ ଯୁକ୍ତ ଜେକ୍ଟିଭ୍, ଆଡ଼ ପ୍ଲସ୍ ଜେକ୍ଟିଭ୍ ବା ଜେକ୍ଟ। ଜେକ୍ଟଟା କାହାକୁ ରିଲେଟ୍ କରୁଛି? ସବଜେକ୍ଟ। ସବଜେକ୍ଟକୁ ଯିଏ ଆଡ଼୍ କରିବ, ସବଜେକ୍ଟର ଯିଏ ଆଉ କିଛି ଆଡ଼ିସନ୍ କରିବ, ତାକୁ ଆମେ କହୁଛେ ଆଡ଼ଜେକ୍ଟିଭ୍। ସେଇଟା ହେଉଛି ଆଡ଼ଜେକ୍ଟିଭ୍। ସବଜେକ୍ଟକୁ ଯିଏ ଆଡ଼୍ କରୁଛି, ସବଜେକ୍ଟର କିଛି ଗୁଣ ବା କିଛି କ୍ୱାଣ୍ଟିଟି ବା କିଛି ଆମାଉଣ୍ଟ କିମ୍ବା କିଛି ବିଶେଷତ୍ୱ ବା କିଛି କ୍ୟାରେକ୍ଟରିଷ୍ଟିକ୍ସ କି କିଛି ପ୍ରପର୍ଟିଜ୍, ତାକୁ ଯିଏ ଆଡ଼୍ କରୁଛି, ସବଜେକ୍ଟକୁ ଆଉ ଯିଏ ରୁଦ୍ଧିମନ୍ତ କରୁଛି, ତାକୁ ଆମେ କହୁଛେ ଆଡ଼ଜେକ୍ଟିଭ୍। ଆଡ଼୍ ଯୁକ୍ତ ଜେକ୍ଟିଭ୍। ଜେକ୍ଟିଭରେ ଜେକ୍ଟ ଅଛି। ଜେକ୍ଟଟା କାହାକୁ ରିଲେଟ୍ କରୁଛି? ସବଜେକ୍ଟ। ସେମିତି ଆଡ଼ଭର୍ବରେ ଆଡ଼୍ ପ୍ଲସ୍ ଭର୍ବ। ଭର୍ବକୁ ଯିଏ ଆଡ଼୍ କରୁଛି, ସିଏ ହେଉଛି ଆଡ଼ଭର୍ବ। ଓକେ, ତ ମୁଁ ଗୋଟେ ବଢ଼ିଆ ସେଣ୍ଟେନ୍ସ ତୁମ ପାଇଁ ଲେଖୁଛି। That black cow runs very fast. ତ ପିଲାମାନେ, ଆର ମିନିଂ ତମେମାନେ କ'ଣ ବୁଝୁଛ? ସେଇ ଯେଉଁ କଳା ଗାଈଟା, ସେଇ ଯେଉଁ କାଳି ଗାଈଟା ବହୁତ ଜୋରରେ ଦୌଡ଼େ। That black cow runs very fast. ତ ପ୍ରଥମେ ଆମେ ଏଥିରେ ଭର୍ବଟା ଖୋଜିବା। ପ୍ରଥମେ ସେଣ୍ଟେନ୍ସରେ ତୁମେମାନେ ଭର୍ବ ଖୋଜିବ। ତାପରେ ଷ୍ଟେପ୍ ୱାନ୍ ରହୁଛି, ପ୍ରଥମେ ଭର୍ବକୁ ଆଇଡେଣ୍ଟିଫାଇ କରିବ। ସେକେଣ୍ଡ ହେଲା ହୁ ଲଗେଇ କୋଶ୍ଚିନ୍ କରିବ, ସେଥିରେ ତୁମକୁ ସବଜେକ୍ଟ ମିଳିଯିବ। ସବଜେକ୍ଟକୁ ଯିଏ ଆଡ଼୍ କରୁଥିବ, ସିଏ ହେଲା ଆଡ଼ଜେକ୍ଟିଭ୍। ଭର୍ବକୁ ଯିଏ ଆଡ଼୍ କରୁଥିବ, ସିଏ 4 ନମ୍ବରରେ ହେଲା ଆଡ଼ଭର୍ବ। ତ ପିଲାମାନେ, ଏଠି ତୁମମାନଙ୍କୁ କୋଶ୍ଚିନ୍ ହେଉଛି, ପ୍ରଥମେ ଏଥିରେ ଆମେ ଦେଖିବା ଯେ କେଉଁ କାର୍ଯ୍ୟଟା, କ୍ରିୟାଟା ଚାଲୁଛି। ତ ପିଲାମାନେ, ଏଠି କେଉଁ କ୍ରିୟାଟା ଚାଲୁଛି? ସେଇ କଳା ଗାଈଟି ଜୋରରେ ଦୌଡ଼େ, ରନ୍ସ ଭେରି ଫାଷ୍ଟ। ତ ଏଠି ରନ୍ସ ଆସୁଛି, ଦୌଡ଼ିବା, ସେଇ ଦୌଡ଼ିବା କାର୍ଯ୍ୟଟା ହେଉଛି। ତା ମାନେ ରନ୍ସଟା ହେଇଗଲା ଭର୍ବ। ଓକେ, କିଏ ଦୌଡ଼ୁଛି? Who runs? That black cow. ତାହେଲେ ଏଇଟା ହେଇଗଲା ସବଜେକ୍ଟ। ଏଇଟା କ'ଣ ହେଇଗଲା? Subject. That black cows runs very fast. କେମିତି ଦୌଡ଼ୁଛି? ଦୌଡ଼ିବାଟା ହେଲା ଭର୍ବ। ଭର୍ବରେ ଆଡ଼୍ କରୁଛି, ଜୋରରେ ଦୌଡ଼ୁଛି। ସେ ଯେଉଁ ଦୌଡ଼ିବାଟାକୁ ସେ ଆଉ ଟିକେ ରୁଦ୍ଧିମନ୍ତ କରୁଛି ଯେ କେମିତି ଦୌଡ଼ୁଛି କିରେ ନା ଜୋରରେ ଦୌଡ଼ୁଛି, ଭେରି ଫାଷ୍ଟ। ତ ଏଇ ଭେରି ଫାଷ୍ଟଟା ହେଇଗଲା, ଯେହେତୁ ଏ ଭର୍ବକୁ ଆଡ଼୍ କରୁଛି, ତ ଏଇଟା ହେଇଗଲା ଆଡ଼ଭର୍ବ। ଓକେ, ସେମିତି ଏଠି ଏଇ ଯେଉଁ ସବଜେକ୍ଟଟା that black କାଉ, ଏଥିରେ ତୁମେ ଦେଖିବ ବ୍ଲାକ୍ ଆଉ କାଉ। ପ୍ରକୃତରେ କିଏ ଦୌଡ଼ୁଛି? ସେ ଜନ୍ତୁର ନାଁ କ'ଣ? ସେ ଜନ୍ତୁର ନାଁ ହେଉଛି କାଉ। ସେ ଜନ୍ତୁର ନାଁ ହେଉଛି କାଉ। ତ ମେନ୍ ସବଜେକ୍ଟ ଏଠି କିଏ? ମେନ୍ ସବଜେକ୍ଟ ହେଉଛି କାଉ। ତାର ସେ କେମିତିଆ ଗାଈଟା? କଳା ଗାଈ, ବ୍ଲାକ୍ କାଉ। ତା ମାନେ ଏଇ ଯେଉଁ ବ୍ଲାକ୍ଟା ହେଉଛି ଆଡ଼ଜେକ୍ଟିଭ୍। ଓକେ, ବ୍ଲାକ୍ଟା ହେଉଛି ଆଡ଼ଜେକ୍ଟିଭ୍। ଏବେ ମୁଁ ଭାବୁଛି ସବୁମାନେ ବୁଝିପାରୁଥିବ, ବ୍ଲାକ୍ଟା ହେଉଛି କ'ଣ? ଆଡ଼ଜେକ୍ଟିଭ୍। ଆଉ କାଉଟା ହେଲା ମେନ୍ ସବଜେକ୍ଟ, ରନ୍ସ ହେଲା ଭର୍ବ, ଆଉ କେମିତି ଦୌଡ଼ୁଛି? Very fast. ଯେଉଁଟା ଭର୍ବକୁ ଆଡ଼୍ କଲା, ସେଇଟା ହେଲା ଆଡ଼ଭର୍ବ। ଭେରି ଫାଷ୍ଟ ହେଉଛି ଆଡ଼ଭର୍ବ। ତ ପିଲାମାନେ, ଏଇ ଯେଉଁ ଭିଡ଼ିଓ, ଛୋଟ ଭିଡ଼ିଓଟାରେ ତୁମେମାନେ ଚାରିଟା ଜିନିଷ ଜାଣିପାରିଲ: ସବଜେକ୍ଟ, ଭର୍ବ, ଦେନ୍ ଆଡ଼ଜେକ୍ଟିଭ୍, ଆଉ ଗୋଟେ ହେଲା ଆଡ଼ଭର୍ବ। ଆଉ ତମମାନଙ୍କର ଟାସ୍କ ହେଉଛି 10ଟା ସେଣ୍ଟେନ୍ସ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ଆଉ ସେଥିରେ କୁହ ଯେ ସବଜେକ୍ଟ କିଏ, ଭର୍ବ କିଏ, ଆଡ଼ଜେକ୍ଟିଭ୍ କିଏ, ଆଡ଼ଭର୍ବ କିଏ। ଆଉ ଗୋଟେ ଜିନିଷ ସେଥିରେ କହିବ, ଏଇଟା କେଉଁ ଟେନ୍ସରେ ଅଛି। ମୁଁ ତୁମମାନଙ୍କୁ ହିଣ୍ଟସ୍ ଦେଇଛି, last week, last Saturday, last month, last year, ଏସବୁ ହେଉଛି Past tense. ଆଉ next month, next week, next Monday, next winter, ଏସବୁ ହେଉଛି ନେକ୍ସଟରେ ଯିଏ ଅଛି। କମିଂରେ ଯିଏ ଅଛି, କମିଂ ହଉ ନେକ୍ସଟ ହଉ, ଇଏ ୱାର୍ଡ଼ ଲାଗିଥିଲେ ଜାଣିବ ଯେ ଫ୍ୟୁଚର୍ ଟେନ୍ସ। ଆଉ every day, every month, every week, every Sunday, every summer, every morning, ଏସବୁ ହୋଇଯାଉଛି। ଏଭ୍ରି ଡେ ଯେଉଁଟା ଆସିବ ସେଇଟା ନୀତିଦିନିଆ କାର୍ଯ୍ୟ ହେଉଛି, ମାନେ ସେଇଟା ଆସିବ ପ୍ରେଜେଣ୍ଟ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲରେ। ତ ପିଲାମାନେ, ଆଜି ଏଇଠି ମୁଁ ରଖୁଛି। ଯଦି କିଛି ଡାଉଟ୍ସ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମକୁ ଏନକରେଜମେଣ୍ଟ ମିଳୁଛି। ତ please like, comment and subscribe to our channel OSASO Guruji. Thank you so much. Bye bye.